ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଜୁଲାଇ ମାସରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ ବୃଷ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଏବଂ ନୀଳ। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ରରେ କେମିତି ହୋଇଥାନ୍ତି, ସେ ବିଷୟରେ ଆମେ ସାମାନ୍ୟ ରୂପରେ ଜାଣି ରଖିବା। ଏହି ବୃଷ ରାଶି ଜାତ ବ୍ୟକ୍ତି ସ୍ଥୂଳ ଜଙ୍ଘ, ସ୍ଥୂଳ ଗଣ୍ଡ, ସ୍ଥୂଳ ନେତ୍ରଯୁକ୍ତ, ସେ ଅଳ୍ପଭାଷୀ, ଶୁଚି, ଅତି ଦକ୍ଷ, ରମଣୀୟ ଶରୀରଯୁକ୍ତ, ସୁଖୀ, ଦେବ ଗୁରୁ ବ୍ରାହ୍ମଣ ଭକ୍ତ, ବାତ ଶ୍ଲେଷ୍ମ ପ୍ରକୃତି, ରୋମଯୁକ୍ତ ଓ କେଶର ଅଗ୍ରଭାଗ କୁଞ୍ଚିତ ଓ ସାମାନ୍ୟ କୃଷ୍ଣବର୍ଣ୍ଣଯୁକ୍ତ ହୋଇଥାନ୍ତି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି, ସେ ବିଷୟରେ ନଜର ପକାଇ ନେବା। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଶୁକ୍ର ବୁଧ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଜୁଲାଇ ମାସର ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ଆପଣ ଏହି ମାସରେ ଅନେକ ଖୁସି ଖବର ପାଇବାକୁ ଯାଉଛନ୍ତି, ତେଣୁ ନିଜକୁ ପ୍ରସ୍ତୁତ ରଖନ୍ତୁ। କିନ୍ତୁ କଠିନ ପରିଶ୍ରମ କରିବାକୁ ଲଜ୍ଜିତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମନେ ରଖନ୍ତୁ, କଠିନ ପରିଶ୍ରମ କଦାପି ବୃଥା ଯାଏ ନାହିଁ ଏବଂ ଆପଣ ଏହି ମାସରେ ଏହାର ଲାଭ ମଧ୍ୟ ପାଇବେ। ଆପଣ ଆୟରେ ଏକ ଭଲ ବୃଦ୍ଧି ଦେଖିବେ, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବ। ଆପଣଙ୍କୁ କର୍ମକ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟଚାପ ଆପଣଙ୍କ ଉପରେ ସ୍ପଷ୍ଟ ଦେଖାଯିବ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ଭଲ ସଫଳତା ଆଣିପାରେ। ବୈବାହିକ ସମ୍ପର୍କରେ କିଛି ତିକ୍ତତା ଦେଖାଯିବ, କିନ୍ତୁ ପ୍ରଭୁ ବୃହସ୍ପତିଙ୍କ ଅନୁଗ୍ରହରେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବ ଏବଂ ଆପଣ ନିଜ ସମସ୍ୟାର ସମାଧାନ କରିବେ। ପ୍ରେମ ସମ୍ପର୍କରେ କିଛି ଟେନସନ୍ ବୃଦ୍ଧି ହେବାର ସମ୍ଭାବନା ଅଛି। ଭାଇ ଓ ଭଉଣୀମାନଙ୍କ ଠାରୁ ଭଲ ପାଇବା ପାଇବେ ଏବଂ ପାରିବାରିକ ଜୀବନରେ ଶାନ୍ତି ରହିବ। କିନ୍ତୁ କିଛି ବିଷୟରେ ମନରେ ଅସନ୍ତୁଷ୍ଟତାର ଭାବନା ସୃଷ୍ଟି ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ରହିବ, କିନ୍ତୁ ପରବର୍ତ୍ତୀ ଭାଗରେ ଅନୁକୂଳ ରହିବାର ସମ୍ଭାବନା ଅଛି। ଛାତ୍ରମାନେ କଠିନ ବିଷୟ ବୁଝିବା ସହଜ ହେବ, କିନ୍ତୁ ଏକାଗ୍ରତା ଅଭାବରୁ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଏହି ମାସରେ ଆପଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆମେ ମୁଖ୍ୟତଃ ଯେଉଁ ଦୁଇଟି ଗ୍ରହକୁ ନେଇ ରାଶିଫଳର ବିଚାର କରିଥାନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏ ବୃହସ୍ପତି କଥା ଯଦି ଆମେ ଆଲୋଚନା କରିବା ପ୍ରଥମେ, ତେବେ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ଜଣେ ଗୁରୁ ସଦାସର୍ବଦା ଚାହିଁବେ ଯେ ତା'ର ଶିଷ୍ୟ ବା ସମସ୍ତେ, ଏ ସୃଷ୍ଟିର ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସେଥିପାଇଁ ତ ସର୍ବେ ଭବନ୍ତୁ ସୁଖିନ ବୋଲି କୁହାଯାଏ। ତେଣୁ ସେଇ ଦେବଗୁରୁ ବୃହସ୍ପତିଙ୍କର ଗୋଚରୀୟ ସ୍ଥିତି ଆପଣଙ୍କ ରାଶି ପାଇଁ ପ୍ରଥମ। ଏବଂ ବୃହସ୍ପତିଙ୍କ ଠାରୁ ଆମେ ବିଦ୍ୟା ବୁଦ୍ଧିର ବିଚାର କରିଥାନ୍ତି, ଜ୍ଞାନ।
ଯଶ କୀର୍ତ୍ତି, ଆଧ୍ୟାତ୍ମିକତାବାଦୀ, ବିଦ୍ୟା ଏବଂ ଅନେକ ପ୍ରକାରର ବିଷୟରେ ମଧ୍ୟ ଆମେ ଆଲୋଚନା କରିଥାନ୍ତି ଏଇ ବୃହସ୍ପତିଙ୍କ ଠାରୁ। ତେଣୁ ଯେହେତୁ ଆପଣଙ୍କର ପ୍ରଥମ ବୃହସ୍ପତି, ତେଣୁ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ଏହି ବ୍ୟବସାୟ ବାଣିଜ୍ୟରେ ଆପଣ ସାମାନ୍ୟ ଭାବରେ କ୍ଷତିରେ ପଡ଼ିପାରନ୍ତି ବା ଆକସ୍ମିକ କ୍ଷତି ଆପଣଙ୍କୁ ପହଞ୍ଚିପାରେ ବା ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ଚାଲିଯାଇପାରେ ବା ବୁଡ଼ି ଯାଇପାରେ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ବୁଝି ବିଚାରି ଆପଣ ସେଥିରେ ଅର୍ଥ ବିନିଯୋଗ କରନ୍ତୁ, କାହିଁକି ନା ଆକସ୍ମିକ ଭାବରେ ଆପଣ ଲସ୍ ମଧ୍ୟ କରିପାରନ୍ତି, ଆପଣଙ୍କର ଟଙ୍କା ବା ଆପଣଙ୍କର ସେୟାର କମିଯାଇପାରେ। ଏବଂ ଯେଉଁମାନେ ଆଧ୍ୟାତ୍ମିକବାଦୀ, ସେମାନଙ୍କର ଆଧ୍ୟାତ୍ମିକତାବାଦୀ ବା ଈଶ୍ୱରଙ୍କ ଉପରୁ ସାମାନ୍ୟ ରୂପରେ ଆଗ୍ରହ କମିଯାଇପାରେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନେ ଏହି ସମୟରେ ସାମାନ୍ୟ ରୂପରେ ପାଠପଢ଼ାରେ ଅବହେଳା କରିପାରନ୍ତି, ଅନ୍ୟ କୌଣସି ଦିଗରେ ମନୋନିବେଶ କରିବେ ଏବଂ ପାଠପଢ଼ାରୁ ଦୂରେଇ ଯିବେ, ଯେଉଁଥିପାଇଁ ଏକାଗ୍ରତାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ ସହିତ ଏକାଗ୍ରତାରେ ରହିଲେ ଆପଣ ଭଲ ଫଳ ପ୍ରାପ୍ତ କରିପାରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆମେ ଆଲୋଚନା କରିବା, ତେବେ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଶନି ଆପଣଙ୍କ ରାଶି ପାଇଁ ଦଶମସ୍ଥ। ଦଶମ ଭାବରୁ ଆମେ ସାଧାରଣ ଭାବରେ କର୍ମର ବିଚାର କରିଥାନ୍ତି। ତେଣୁ ଶନି ଆପଣଙ୍କର କର୍ମଘରେ ଥାଇ ଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣ ଯଦି କୌଣସି ଜବ୍ରେ ଅଛନ୍ତି, ତେବେ ସେଥିରେ ଆପଣ ଉତ୍ତମ ଫଳ ପ୍ରାପ୍ତ କରିବେ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତା ନିମନ୍ତେ ଆପଣ ପୁରସ୍କୃତ ମଧ୍ୟ ହୋଇପାରନ୍ତି ଏବଂ ପଦୋନ୍ନତି ମଧ୍ୟ ହୋଇପାରେ। ଯଦି ଆପଣ ନୂଆ କରି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ନୂତନ କର୍ମପ୍ରାପ୍ତି ନିମନ୍ତେ ଏ ସମୟ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ। ତେଣୁ ଦର୍ଶକ ବନ୍ଧୁ, ଆମେ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ମଧ୍ୟ ବିଷୟରେ ଆମେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ ଗୁଡ଼ିକ ରହିଲା, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଦର୍ଶନ କରନ୍ତୁ ଏବଂ କମଳାଙ୍କୁ ସାମାନ୍ୟ ରୂପରେ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ, କିମ୍ବା ବିଷ୍ଣୁ ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ। ଗୁରୁବାର ଦିନ ବା ବୁଧବାର ଦିନ ଆପଣ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କିମ୍ବା ଆପଣ ଓମ୍ ଦୁର୍ଗାଇ ନମଃ ଏ ମନ୍ତ୍ରକୁ ମଧ୍ୟ ପ୍ରତିଦିନ ଆପଣ ସ୍ନାନ ପରେ 27 ଥର ହେଉ ବା 54 ଥର ହେଉ ଜପ କରିପାରିବେ, କିମ୍ବା ମାନସିକ ଚିନ୍ତା ଦୂର କରିବା ପାଇଁ ପ୍ରତିଦିନ ଯୋଗ ଓ ଧ୍ୟାନ ମଧ୍ୟ କରନ୍ତୁ। ଆପଣଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଯିଏ ହେଇଥିବେ, ତାଙ୍କର ନାମକୁ ବା ତାଙ୍କର ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।